ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି କଳି ଭାଗବତର ରଚୟିତା ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କ ଶ୍ରୀଚରଣାରବିନ୍ଦ ତଳେ କୋଟି ପ୍ରଣାମ ପୂର୍ବକ ଆଜି ଆପଣଙ୍କୁ ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳି ଭାଗବତକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ ମାଛ କାହାକୁ କହନ୍ତି, ଯାହାକୁ ଖାଇବାକୁ ଶାସ୍ତ୍ର ନିଷେଧ କରାଯାଇଛି। ଆମେମାନେ ସେ କଥାକୁ ଆପଣମାନଙ୍କୁ ଶ୍ରବଣ କରାଇଛୁ। ଯେଉଁଭଳି ଭାବରେ ତତ୍ତ୍ୱ ମତରେ କୁହାଯାଇଛି ଯେ କ୍ରୋଧ ଯେ କୁଟିଳ କପଟି, ଚତୁର୍ଥେ ବିଷୟ ଲମ୍ପଟି, ଭକତି ଶୂନ୍ୟ କହେ ମିଛ, ସକଳ ମିଶି କରି ହୁଏ ମାଛ। ତେଣୁକରି ଏ ସଂସାର ଭିତରେ ଆପଣମାନେ ଏଇ ମାଛକୁ ଆପଣ ଖାଆନ୍ତୁ ନାହିଁ ବୋଲି ଶାସ୍ତ୍ର ମନା କରିଛି। କ୍ରୋଧ କରନ୍ତୁ ନା, କପଟ କରନ୍ତୁ ନା, ଲୋଭ କରନ୍ତୁ ନା, ବିଷୟ ରସରେ ମଜି ଯାଆନ୍ତୁ ନା, ଭକତି ଆପଣ ହୃଦୟ ଭିତରେ ରହୁ। ଅର୍ଥାତ୍ ଏହି କଥାକୁ ବଡ଼ ସୁନ୍ଦର ଭାବରେ ଠାକୁର ଲେଖିଛନ୍ତି। ତ କହିବାର ତାତ୍ପର୍ଯ୍ୟ, ମଣିଷ ନିଶ୍ଚିନ୍ତ ଏ କଥାକୁ ମାନିବାର ଆବଶ୍ୟକତା ଅଛି। ଭକ୍ତି ହୃଦୟ ଭିତରେ ରହିବାର ଆବଶ୍ୟକତା ଅଛି। ଭକ୍ତି ଶୂନ୍ୟ ହୋଇଯାଏ ନା। ତେଣୁ ଏଇମାନଙ୍କୁ ମାଛ କହନ୍ତି। ତେଣୁ କିନ୍ତୁ ଆମ୍ଭେମାନେ ସବୁ ଅଜ୍ଞାନ ବଶ ଭିତରେ ପଡ଼ି ଆମ୍ଭେ କ'ଣ ଭାବୁଛୁ ନା, ଇଏ ମାଛ ତ ଆମେ ଛାଡ଼ି ଦେଇଛୁ, ଆଉ ସେ ଆମେ ପ୍ରକୃତ ଶାକାହାରୀ ନିରାମିଷୀ। ନା, ପ୍ରକୃତ ନିରାମିଷୀ ହେଉଛନ୍ତି ଯେଉଁମାନେ କ୍ରୋଧ ଛାଡ଼ି ଦେଇଛନ୍ତି, ଯେଉଁମାନେ ଅହଙ୍କାର ଛାଡ଼ି ଦେଇଛନ୍ତି, ଲୋଭ ଛାଡ଼ି ଦେଇଛନ୍ତି, ବିଷୟ ରସକୁ ଛାଡ଼ି ଦେଇ ସେମାନେ ବୈରାଗ୍ୟପୂର୍ଣ୍ଣ ଜୀବନଯାପନ କରୁଛନ୍ତି, ସେମାନେ ପ୍ରକୃତରେ ନିରାମିଷୀ ବୋଲି ତତ୍ତ୍ୱ ମତରେ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର କହୁଛନ୍ତି। ଆମେମାନେ ଏବେ କଳି ଭାଗବତର ଏକାଦଶ ଅଧ୍ୟାୟରେ ପ୍ରବେଶ କରିବା। ଅତି ସୁନ୍ଦର ବିଷୟବସ୍ତୁ କଳି ଭାଗବତ ରହିଛନ୍ତି, ବର୍ଣ୍ଣନା କରିଛନ୍ତି ପ୍ରଭୁଙ୍କୁ। ହେ ପ୍ରଭୁ, ନମସ୍ତେ ପ୍ରଭୁ ନାରାୟଣ, ନମସ୍ତେ କମଳାରମଣ। ହେ କମଳାପତି, ହେ ଭଗବାନ ବିଷ୍ଣୁ, ମୋତେ କୃପା କର, କୃପା କର। ଆମେମାନେ ସମସ୍ତେ ହାତ ଯୋଡ଼ିଦେବା ପ୍ରଭୁଙ୍କ ପାଖରେ। ଯେଉଁମାନେ ଶ୍ରବଣ କରୁଛନ୍ତି ବା ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ଆମେ ହାତ ଯୋଡ଼ିଦେବା ସେ ପ୍ରଭୁଙ୍କ ପାଖରେ। କାହିଁକି ନା ଆମ୍ଭେମାନେ ହାତ ଯୋଡ଼ି କେବଳ ଗୋଟିଏ ପ୍ରାର୍ଥନା କରିବା, ପ୍ରଭୁ ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ବିଞ୍ଚଣାରେ ପକାଇବୁନି। କାହିଁକି ନା ଏଠି ସମସ୍ତେ ସ୍ୱାର୍ଥପରର ସଂସାର। ହାତ ଗୋଡ଼ ଚଳୁଥାଏ ଯେ ସମସ୍ତେ ନିଜର ହାତ ଗୋଡ଼ ବନ୍ଦ ହେଇଗଲେ କିଏ କାହାର ଦେଉଥିବା ଯେ ଗୋଡ଼ ଘଷିବେ, ଆଉ ଯେତେବେଳେ ଆପଣ ନ ଦେଇପାରିବେ, ଦେବା ସରିଗଲେ ନାତ ମାରିବେ। ଏ କଳିଯୁଗର ଲକ୍ଷଣ। ତେଣୁକରି କେବଳ ସେଇ ପ୍ରଭୁଙ୍କୁ ହିଁ ବାରମ୍ବାର ନମନ, ଯିଏ ଜୀବର ସହିତ ସବୁ ସମୟ ଭିତରେ ଦୁଃଖର ସୁଖର ସାଥୀ ହେଉଛନ୍ତି ଭକ୍ତବନ୍ଧୁ। ତେଣୁ ନମସ୍ତେ ତୋ ପାଦ ସେବକ କହ ଏ ପ୍ରଭୁ ପଦ୍ମମୁଖ, କେ ଭକ୍ତ କେହୁ ଭଗବାନ, କେ ଗୁରୁ କେହୁ ଶିଷ୍ୟ ଜାଣ, କିଏ ଦେବତା କେ ପୂଜାରୀ, କିଏ ବା ପୁଂସ କିଏ ସ୍ତ୍ରୀ, କିଏ ପୁରୁଷ କିଏ ସ୍ତ୍ରୀ, ସବୁବେଳେ ତୋ ଦେହରୁ ସୃଷ୍ଟି ପ୍ରଭୁ। କିଏ ବା କାହାକୁ ପୂଜଇ ଏତିକି ମାତ୍ର ଜାଣିଥାଇ, ତୁ ଭଗବାନ ତୁ ହିଁ ଦାସ, ତୁ ସିନା ଗୁରୁ ତୁ ହିଁ ଶିଷ୍ୟ। ପ୍ରଭୁ, ଏ ବ୍ରହ୍ମାଣ୍ଡ ଯଦି ତୋର, ରଚନା ଯଦି ତୋର, କେତେବେଳେ ତୁ ଗୁରୁ ରୂପରେ କେତେବେଳେ ଶିଷ୍ୟ ରୂପରେ ପ୍ରଭୁ ତୁ ହିଁ ଆସ। କୁହାଯାଏ ସବୁ ସେଇ କରାଏ, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। କୁହାଯାଏ ଗୋଟିଏ କୌତୁକ କଥାଟିଏ ମନେ ପଡ଼ିଯାଏ। ଗୋଟିଏ ଯାତ୍ରା ପାର୍ଟି ଥିଲା, ଯେଉଁ ଯାତ୍ରା ପାର୍ଟିରେ ଯେ ଅନେକ ଲୋକକୁ ବସେଇ ଖୋଇବା ଭାରି କଷ୍ଟକର ହୁଏ। ତେଣୁ ଆଜି ହିରୋ ଗଲାଣି ତ କାଲି ହିରୋଇନ୍ ଗଲାଣି, ଭାରି ଅସୁବିଧା ହୁଏ ସେ ଯାତ୍ରା ପାର୍ଟିରେ, କାହିଁକିନା ଅତି ଛୋଟିଆ ମାଳେଇ ପାର୍ଟିଟିଏ। ତେଣୁ ଏହି ସମୟ ଭିତରେ ଯେଣୁ ଗୋଟେ ମଣି ବୋଲି ଗୋଟିଏ ଲୋକ, ସେ ଦାୟିତ୍ୱ ବୁଝାବୁଝି କରୁଥିଲା ସେ ଯାତ୍ରା ପାର୍ଟିର। ଦେଖିଲା ଆଜି ହିରୋ ପଳେଇଯିବ ମାନେ ସେ ମଣିକୁ ହିରୋ କରିବାକୁ ପଡ଼ିବ। ହିରୋଇନ୍ ପଳେଇଗଲାଣି ନା, ମଣି ସେଠୁ ଲାଷ୍ଟକୁ ହିରୋଇନ୍ ହେବାକୁ ପଡ଼ିବ। କ'ଣ କରେ, ଯେହେତୁ ଯାତ୍ରା ବୁଝାବୁଝି କରୁଛି, ତେଣୁ ପୌରାଣିକ ନାଟକ ରାଜାରାଣୀ ହେବାକୁ ପଡ଼ିବ। ଦେଖିଲା ବେଳକୁ ରାଜା ପଳେଇ ଯାଇଛନ୍ତି, ଆଉ ରାଣୀ ବି ଯିଏ ରୋଲ୍ କରିବ ସିଏ ବି ପଳେଇଛନ୍ତି। ମଣି ବିଚାର କଲା କ'ଣ କରାଯିବ। ତେଣୁ ନିଜେ ରାଜା ହେଲା ଆଉ ନିଜେ ମଧ୍ୟ ରାଣୀ ହେଲା। ତେଣୁ ଲୋକମାନେ କହି ବସିଲେ, ତେଣୁ ଇଏ ଦେଖ ଏ ମଣି, ଯିଏ ରାଜା ସେଇ ରାଣୀ। ଅର୍ଥାତ୍ କହିବାର କଥା ହେଉଛି କ'ଣ, ନିଜେ ଯେମିତି ସବୁ ରୋଲ୍କୁ ଯେମିତି ନିଜେ କରିବାକୁ ପଡ଼ିବ ଏହି ସମୟ ଭିତରେ, ସେମିତି ପ୍ରଭୁ ସବୁ ରୋଲ୍କୁ ବା ସବୁ ଅଭିନୟକୁ ନିଜେ ସାରି ଦେଇଛନ୍ତି। କେଉଁଠି ଦାସ ହେଇଛନ୍ତି, କେଉଁଠି ପ୍ରଭୁ ହେଇଛନ୍ତି, କେଉଁଠି ନିଜେ ନିଜେ ସ୍ରଷ୍ଟା ହେଇଛନ୍ତି ଆଉ ନିଜେ ସୃଷ୍ଟି କରିଛନ୍ତି। ସେଇ କଥା ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର କହୁଛନ୍ତି, କିଏ ବା କାହାକୁ ପୂଜଇ ଏତିକି ମାତ୍ର ଜାଣିଥାଏ। ଅର୍ଥାତ୍ ଏଠି ତତ୍ତ୍ୱ କ'ଣ? ପ୍ରଭୁ, ତୁ ଯଦି ମୋ ଭିତରେ ନ ରହିବୁ, ମୁଁ କ'ଣ କେବେ ତୋ ପୂଜାକୁ କରିପାରିବି? କାହିଁକିନା ମୁଁ ଜଡ଼ ପ୍ରାୟତଃ ପଡ଼ି ରହିଥିବି। ଗଛରେ ପ୍ରଭୁ ଯଦି ଫୁଲ ତୁ ନ ଫୁଟେଇବୁ, ସେ ଫୁଲକୁ ଆଣି ତୋ ପାଖରେ କେମିତି ଦେବି ପ୍ରଭୁ? ତେଣୁ ତୁ ତୋ ପୂଜା ପାଇଁ ଫୁଲଟାକୁ ପ୍ରଭୁ ଫୁଟଉଛୁ, ଆଉ ସେଇ ଫୁଲକୁ ମୋ ଭିତରେ ରହି ତୁ ଫୁଲ ତୋଳୁଛୁ, ପୁଣି ତୋତେ ହିଁ ତୁ ପୂଜା କରୁଛୁ ପ୍ରଭୁ। ତେଣୁ ତୁ ହିଁ ପୂଜାରୀ, ତୁ ଠାକୁର, ଅଭିନ୍ନ ତୋହର ମୋର। ତେଣୁ ତୋ ଭିତରେ ମୋ ଭିତରେ କୌଣସି ତଫାତ ନାହିଁ। ତୁ ହିଁ ଯିଏ, ମୁଁ ହିଁ ସିଏ। ତୋରି ଭିତରେ ତୁ ହିଁ ଦେଖ ଦିଶୁଅଛି ଜକ ଜକ। ଯେମିତି ଶାସ୍ତ୍ର କହନ୍ତି, ମୋ ଭିତରେ ତୁ ହିଁ ରହି ଇଏ ଖେଳ କରୁଛୁ ପ୍ରଭୁ। ତୁ ଭଗବାନ, ତୁ ହିଁ ଦାସ, ତୁ ସିନା ଗୁରୁ, ତୁ ହିଁ ଶିଷ୍ୟ। ତେଣୁ ତୋହର କଲ୍ୟାଣଟି ଯେହି, ମୁହିଁଟି ଯେହି ସେ ଜନ୍ମଇ, ଯାଠାରୁ ଯେଉଁ ହୁଏ ଜାତ, ଗେଣୁ ମୁଁ ତୋହର ଆୟତ। ହେ ପ୍ରଭୁ, ମୁଁ ଯେହେତୁ ତୋଠାରୁ ଜାତ, ତେଣୁ ମୁଁ ହେଉଛି ତୋହର ଆୟତ। ପ୍ରଭୁ, ଭଗବାନ ଭକ୍ତର କାହିଁକି ଆୟତରେ ରହନ୍ତି? କହିଲେ, ଯେଣୁ ସଂସାରକୁ ତୁ ସର୍ଜନା କରିଛୁ ସତ, ହେଲେ ଭକତ ହିତରେ ତୁ ସଂସାରକୁ ଆସୁ। ପ୍ରଭୁ କହିଲେ, ଭକତ ହିତେ ତୋର ତନୁ, ତେଣୁ ଭକତ କଥା ମାନୁ। ଏ ପ୍ରଭୁ, ଭକତ ହିତରେ ତୋର ତନୁ କହିଲେ ଶରୀର। ଏ ଶରୀର କେବଳ ଭକ୍ତଙ୍କ ପାଇଁ ହେଇଥିବା ହେତୁ ଭକ୍ତର କଥାକୁ ତୁ ମାନୁ। ତୁ ଭକ୍ତ, ତୁ ହିଁ ଭଗବାନ। କାହିଁକି ନା ଭକ୍ତର ଅଧୀନସ୍ଥ ତୁ ସ୍ୱୀକାର କରିଛୁ ପ୍ରଭୁ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଅଚ୍ୟୁତାନନ୍ଦ କହିଲେ, ସତରେ କ'ଣ ତୁ ପ୍ରଭୁ ସ୍ତମ୍ଭ ଭିତରେ ଥିଲୁ, ନରସିଂହ ରୂପରେ ପ୍ରକଟ ହେଲୁ? ଅର୍ଥାତ୍ ଭକ୍ତ ଯେଉଁଠିକି ଦେଖେଇ ଦେଇଛି, ତୁ ସେଇଠି ରହିଛୁ ପ୍ରଭୁ। ତେଣୁ ଇଏ ତୋର ମାୟା ନୁହଁ ତ କ'ଣ? ଯାଠାରୁ ଯେଉଁ ହୁଏ ଜାତ, ଏଣୁ ମୁଁ ତୋହର ଆୟତ। ତୋହର ମୋର ଭିନ୍ନ ନାହିଁ, ଭିନ୍ନ ନାହିଁ କହୁଛି କେହି। ଯେ ହେଉ କହୁଛି, ସେ ଲେଖୁଛି, ସେଇଠି ଠାକୁର ହୋଇଛି। ସେଇଠି ମୁହିଁ ବୋଲି ଜାଣ, ନାମ ତାହାର ନାରାୟଣ। ଯିଏ ଜଗତ ଭିତରେ ଏ ସୃଷ୍ଟିକୁ ସର୍ଜନା କରି ଲୀଳା କରିଛି, ତାହାରି ନାମ ସତ୍ୟ ନାରାୟଣ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। କାହିଁକି ନା ଠାକୁର ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି କୋଇଲି ଶିକ୍ଷାରେ, ଲୋ କୋଇଲି ନେତ୍ରରୁ ତୁ ମଳି କାଢ଼ିଅ ନା, ଲୋ କୋଇଲି ନେତ୍ରରୁ ତୁ ମଳି କାଢ଼ିଅ ନା, ସତ୍ୟ ନାରାୟଣ ନାମେ ଉଡ଼ୁଅଛି ବାନା, ଲୋ କୋଇଲି ନେତ୍ରରୁ ତୁ ମଳି କାଢ଼ିଅ ନା। ଥରେ ବିଷୟାର ଚକ୍ଷୁରୁ ବିଷୟାକୁ ପୋଛିଦେ ଆଉ ନେତ୍ରରୁ ମଳି କାଢ଼ିକି ଅନା, ପ୍ରଭୁଙ୍କ ନାମରେ ବାନା ଉଡ଼ିଲାଣି। ଆଉ ଭକ୍ତବନ୍ଧୁ, ଖେଳ କରିବାରେ ଦ୍ୱୈତ ଗତିଟି ସିନା ମାୟା ଅର୍ଥ। ମଣିଷ ଖେଳରେ ପ୍ରଭୁଙ୍କ ମାୟାରେ ନିଜେ କ'ଣ କରୁଛି? ଭ୍ରମିତ ହୋଇଯାଉଛି। ଆଉ ପ୍ରଭୁ କିନ୍ତୁ ଖେଳ କରି ଚାଲିଛନ୍ତି। ବ୍ରହ୍ମା ସେଦିନ ପଚାରିଥିଲେ ପ୍ରଭୁଙ୍କୁ, କହିଲେ, ପ୍ରଭୁ, ଆପଣ ଏଭଳି ଭାବରେ ମାୟାଟାକୁ ବିସ୍ତାର କରିଛନ୍ତି, ମାୟାଟାକୁ ସତ୍ୟ ଭଳି ଲାଗୁଛି ପ୍ରଭୁ। ଏ ସଂସାର ଅସତ୍ୟ, କିନ୍ତୁ ଆପଣ ଏମିତି ସୃଷ୍ଟି କରି ଜୀବଜଗତ ଗଢ଼ି ଦେଇଛନ୍ତି, ଏ ସବୁ ସତ୍ୟ ଭଳି ଲାଗୁଛି। ଯାହା ମଣିଷ ଦେଖୁଛି ତାକୁ ସତ୍ୟ ବୋଲି କହୁଛି, ଯାହା ଦେଖୁନି ତାକୁ ସେଇଆକୁ ଅସତ୍ୟ ବୋଲି କହୁଛି। କିନ୍ତୁ ଯାହା ଦେଖୁନି ସେଠିକି ଦିନେ ନା ଦିନେ ଯିବାକୁ ପଡ଼ିବ। ଯମପୁର କିଏ ଦେଖିନାହାନ୍ତି, କିନ୍ତୁ ଯିବାକୁ ପଡ଼ିବ। ବୈକୁଣ୍ଠ କେହି ଦେଖିନାହାନ୍ତି, ଯିବାକୁ ପଡ଼ିବ, ଅତ୍ୟଧିକ ପ୍ରଭୁଙ୍କର କୃପା ହେଲେ। ଆଉ ସ୍ୱର୍ଗଲୋକ କେହି ଦେଖିନାହାନ୍ତି, ପୁଣ୍ୟ ବଳେ ଯିବାକୁ ପଡ଼ିବ। ଆମେ ଦେଖୁଛୁ ଯାହା, ତାକୁ ଛାଡ଼ିବାକୁ ପଡ଼ିବ। ସଂସାର ଦେଖୁଛୁ, ତାକୁ ଛାଡ଼ିବାକୁ ପଡ଼ିବ। ଦିନେ ନା ଦିନେ ମୃତ୍ୟୁକୁ ଆପଣେଇବାକୁ ପଡ଼ିବ। ଏ ମଣିଷ ଯଦି ତୋ ଭିତରେ ବୈରାଗ୍ୟ ଆସୁନି, ଦିନେ ନା ଦିନେ ଯାଇ ଶ୍ମଶାନ ଘରେ ବସ୍। ତୋ ସାଙ୍ଗରେ ଥିବା ଲୋକମାନେ ସବୁ ଜଳିକି ପାଉଁଶ ହେଇକି ପଡ଼ିଛନ୍ତି। ଘର ଦ୍ୱାର ସଂସାର ମୋର ମୋର କହୁଥିବା ଲୋକ ଆଜିର ମୁଠାଏ ପାଉଁଶ, ଅନେକ ଉପରେ ଘାସ ଚଢ଼ିଗଲାଣି। ସେ ଜୀବନ ଥିଲା ଯେତେବେଳେ ଧରାକୁ ସରା ମନେ କରୁଥିଲେ, ଏଇ ତ ଜୀବନ। ଆଜି ମାଟି ଉପରେ, ଖାଲି ମାଟି ତଳେ ଥିବା ଜୀବନର ପ୍ରଥମ ଶଯ୍ୟା ଫୁଲ ଉପରେ ତୁମେ ଥାଅ, ଆଉ ଜୀବନର ଶେଷ ଶଯ୍ୟା ଫୁଲ ତୁମ ଉପରେ ଥାଏ। ଏଇ ତ ଜୀବନ। ସେଥିପାଇଁ କହୁଛନ୍ତି ପ୍ରଭୁ, ତୁ ଖେଳ କରିବା ପାଇଁ ଏ ଶରୀର ଭିତରକୁ ଆସୁ। ସେଥିପାଇଁ ଠାକୁର ଲେଖିଛନ୍ତି, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବ ଯୁଗେ ଯୁଗେ, ମୁହିଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କାହା ସଙ୍ଗେ। ହେ ପ୍ରଭୁ, ଇଏ ହେଉଛି ତୋ ଇଚ୍ଛା। ଠାକୁରଙ୍କ ଲେଖା ପ୍ରତିଥର ମନେ ପଡ଼ିଯାଏ ଏ ପଦକୁ। ତେଣୁ ଏଣୁ ଅଦ୍ୱୈତ ଭାବ ଧରି ପାଇଲି ବରଜ ବିହାରୀ। ପ୍ରଭୁ, ମୁଁ ଏ ଅଦ୍ୱୈତ ଭାବକୁ ଧରି ପ୍ରଭୁ ଆପଣଙ୍କୁ ପାଇଲି। କିଏ ବା କାହାକୁ ପାଇଲା, ଇଏ ପଦେ ମାୟା ପୁରିଗଲା। ପ୍ରଭୁ, ୟାକୁ ପାଇଗଲା ପରେ ଆଉ କିଛି ଆବଶ୍ୟକ ନାହିଁ। କହଇ ବାଇ ଅଭିରାମ ସକଳ ଘଟେ ଅଭିରାମ। ପ୍ରଭୁ, ଆପଣ ସକଳ ଘଟରେ ପୂରିକି ରହିଛନ୍ତି। ଦେଖ, ଏ ଦ୍ୱାଦଶ ପବନ ଶୂନ୍ୟ ଡାକୁଛି ଅଭିରାମ। ଏ ଦ୍ୱାଦଶ ପବନ ଆପଣଙ୍କୁ ହିଁ ପ୍ରାର୍ଥନା କରୁଛି ପ୍ରଭୁ। ଆଉ ଦ୍ୱାଦଶ ପବନ ଯାଉଛି ଆସୁଛି, ବାରଣ ନୋହୁଛି।
ଇଏ ପବନ ଆପଣଙ୍କୁ ଡାକୁଛି, ହେ ଅଭିରାମ, ହେ ସତ୍ୟନାରାୟଣ, ତୁମ୍ଭେ କୃପା କର। ଏଣୁ ସକଳ ଘଟେ ସେଇ ନାମଟି ଅଭିରାମ ବାଇ। ତେଣୁ ସକଳ ଘଟରେ ରହିଥିବା ହେତୁ ନାମ ଅଭିରାମ ବାଇ। ବାଇ କହିଲେ ପବନ। ସେ କହିଛନ୍ତି ବାଇ ଖା, କ'ଣ ଖାଇବାକୁ ଜଗ, ଖାଇବା ଓଲଟେଇ ଦିଅ ଖାଇବା। ଲୋକ ଖାଲି ଖାଇବା ପ୍ରତି ଧ୍ୟାନ ଦେଉଛନ୍ତି, ଓଲଟେଇ ଦେଲେ ବାଇ ଖା। ଶୋଇବାକୁ ଧ୍ୟାନ ଦେଉଛନ୍ତି, ବାଇ ଶୋ, ଅର୍ଥାତ୍ ପବନକୁ ଟିକେ ଧ୍ୟାନ ଦେ, ପବନ ଶୋ। ଅର୍ଥାତ୍ ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଅଦ୍ୱୈତ ବର୍ଣ୍ଣନ ନାମ ଏକାଦଶ ଅଧ୍ୟାୟଟି ସମ୍ପନ୍ନ ହେଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପ୍ରଭୁଙ୍କର ସେଇ କଳି ଭାଗବତ ଦ୍ୱାଦଶ ଅଧ୍ୟାୟ ଆରମ୍ଭ କରିବା। ଆଜି ପାଇଁ ଏତିକି। ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।